ବିଭିନ୍ନ ଜିଲ୍ଲାର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିକିରି ଗୋଟେ ଦାବିପତ୍ର ପ୍ରସ୍ତୁତ କରିଛୁ, ଯେଉଁଟାକି ଆଜି ଆମେ OERC ଅଧ୍ୟକ୍ଷଙ୍କ ପାଖକୁ ଯାଉଛୁ ଏବଂ ସେ ଦାବିପତ୍ର ଆମେ ତାଙ୍କୁ ଦେବୁ। ସେଇ ଦାବିପତ୍ରରେ 14ଟି ଦାବି ଆମେ ରଖିଛୁ, ଯେଉଁଟାକି ମୁଁ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଜଣାଇଛି। ମୁଁ ଆପଣଙ୍କୁ ମଧ୍ୟ ସେ ଦାବିର କପି ଯୋଗାଇ ଦେବି। ଆମେ ଏଇ ଦାବିପତ୍ର ନେଇକିରି ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ, ବିଭିନ୍ନ ଅଞ୍ଚଳକୁ ମଧ୍ୟ ଯିବାର ଆମର ଯୋଜନା ଅଛି। ସେମାନଙ୍କ ସହିତ ଆମେ ଆଲୋଚନା କରିବୁ ଏବଂ ସେମାନଙ୍କ ମାଧ୍ୟମରେ ଆମେ ବିଭିନ୍ନ ଜିଲ୍ଲା, ବ୍ଲକ, ଦରକାର ପଡ଼ିଲେ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଆମେ ଯିବା ପାଇଁ ଆମର ଯୋଜନା ରହିଛି। OERCକୁ ତ ଆମେ ବର୍ତ୍ତମାନ ଅନୁରୋଧ କରିଛୁ ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। କେତେକ ଡିମାଣ୍ଡ ତୁରନ୍ତ କରାଯାଇପାରିବ, ଯଥା ଆଡ଼ିସନାଲ ସିକ୍ୟୁରିଟି ଡିପୋଜିଟ୍, ଏହି ଦାବିଟା ଖୁବ୍ ଶୀଘ୍ର ହେଇପାରିବା ଦରକାର। କିନ୍ତୁ ଆଉ କେତେ ଗୁଡ଼ିଏ ଦାବି ଆମର ଯେଉଁ ରହିଛି ଯେ ଇଲେକ୍ଟ୍ରିସିଟି ସପ୍ଲାଇରେ ତାର କେମିତି ତାର ଷ୍ଟାଣ୍ଡାର୍ଡ଼ ଇମ୍ପ୍ରୁଭ୍ କରିବା, ଚାର୍ଟର ସୃଷ୍ଟି କରିବା, ଲୋକଙ୍କ ପାଇଁ, ଉପଭୋକ୍ତାଙ୍କ ପାଇଁ ଚାର୍ଟର ଦେବା, ତାକୁ ଗ୍ରିଭାନ୍ସ ରିଡ୍ରେସଲ ଫୋରମ୍ କରିବା, ଏଥିପାଇଁ ଆମେ କିଛି ସମୟ ନିଶ୍ଚିତ।
ସାର୍, ଦାବି ପୂରଣ ନହେଲେ କ'ଣ ପଦକ୍ଷେପ?
ଦାବି ପୂରଣ ଆମେ ତ ଆଶା କରିବା ଯେ OERC ଏ ବିଷୟରେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ଆମ ଦାବି ଭିତରେ ଏଭଳି କେତେ ଗୁଡ଼ିଏ ବିଷୟ ମଧ୍ୟ ରହିଛି ଯାହାକି ସରକାରଙ୍କର ସେଟା ହେଲା ତାଙ୍କର ଡିସ୍କ୍ରିସନ ଭିତରେ ଅଛି। ଆମେ ସରକାରଙ୍କୁ ମଧ୍ୟ ଏଇ ବିଷୟରେ ଅବଗତ କରାଇବୁ, ତାଙ୍କ ନିକଟରେ ମଧ୍ୟ ଦାବି। ଏବଂ ସେ ସୋସାଇଟି ବର୍ତ୍ତମାନ ଲୋକମାନଙ୍କର ବିଭିନ୍ନ କଜ୍, ଯେମିତିକି ଇଲେକ୍ଟ୍ରିସିଟି ଗୋଟେ କଜ୍, କିନ୍ତୁ ଅନ୍ୟାନ୍ୟ ଡିଫରେଣ୍ଟ ପବ୍ଲିକ କଜ୍କୁ ନେଇକରି ଆମେ ବର୍ତ୍ତମାନ ଆମର କାମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।